ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ। ମାଓ ଦୁର୍ଗ ଭାବରେ ପରିଚିତ ଗୋରା ସେତୁଠାରେ ନୂତନ କରି ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପଠାରେ ଡିଜି ହେଲିକପ୍ଟର ଯୋଗେ ଅବତରଣ କରି ସେଠାରେ ଲାଲଗଡ଼ର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଡିଜିଙ୍କ ଲାଲଗଡ଼ ଗସ୍ତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ସେହି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏଥିସହିତ ଗୋରା ସେତୁ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।
ଦେଖ ଏ କେନ୍ତା ଆଣିଲି।
ଗତକାଲି ଗୋରା ସେତୁ ଅଞ୍ଚଳରେ ବାୟୁସେନାର ଲଢୁଆ ବିମାନ ପଇଁତରା ମାରିବା ପରେ ଆଜି ଡିଜିପିଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ତେବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ। ମାଓ ଦୁର୍ଗ ଭାବରେ ପରିଚିତ ଗୋରା ସେତୁଠାରେ ନୂଆ କରି ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପଠାରେ ଡିଜି ହେଲିକପ୍ଟରରେ ଅବତରଣ କରି ସେଠାରେ ଲାଲଗଡ଼ର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ତେବେ ଡିଜିଙ୍କ ଲାଲଗଡ଼ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଏହାକୁ ଆଖି ଆଗରେ ରଖି ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଦେଖ ଏ କେନ୍ତା ଆଣିଲି।